ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପେପରରେ ଦିଆଯାଇଛି, ବିଦ୍ୟୁତ କାଟ ଯୋଗୁଁ ଓଟିଇଟି ପରୀକ୍ଷାରେ ବିଭ୍ରାଟ ଘଟଣା, 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବେ ଡିଇଓ। ତ ଆପଣମାନେ ଜାଣିଥିବେ, ଯେତେବେଳେ ଓଟିଇଟି ଏକ୍ଜାମ୍ ହୋଇଥିଲା, ସେହି ସମୟରେ କ'ଣ ହୋଇଥିଲା? ଅନେକ ବର୍ଷ ମାନେ ଅନେକ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା, ଯାହାଫଳରେ କି ଅନେକ ସେଣ୍ଟରରେ ବିଦ୍ୟୁତ କାଟ ମାନେ କାଟି ଦିଆଯାଇଥିଲା। ଫଳରେ କ'ଣ ହୋଇଥିଲା ନା ପିଲାମାନେ ମାନେ ସେମାନେ ପ୍ରପରଲି ଆନ୍ସର୍ ଗୁଡ଼ାକ କମ୍ପ୍ଲିଟ୍ କରିପାରିନଥିଲେ। ତ ସେମାନେ ଯେତେବେଳେ ଆନ୍ଦୋଳନ କଲେ, ତ ବୋର୍ଡ଼ କ'ଣ କହିଛନ୍ତି? ତାଙ୍କର ଆନ୍ଦୋଳନକୁ ସମର୍ଥନ କରି ମାନେ ସବୁ ଡିଓମାନଙ୍କୁ ନୋଟିସ୍ ଦେଇଛନ୍ତି କି 7 ଦିନ ମଧ୍ୟରେ ସେମାନେ ରିପୋର୍ଟ ସେଣ୍ଡ କରିବେ। ପିଲାମାନେ ସତ କହୁଛନ୍ତି କି ମିଛ କହୁଛନ୍ତି, ସେଇ ସେଣ୍ଟରକୁ ଯାଇ ସେମାନେ ସବୁ ଯାଞ୍ଚ କରିବେ ଆଉ ତାପରେ ଯାଇ ସେ ରିପୋର୍ଟ କ'ଣ କରିବେ, ସେମାନେ ବୋର୍ଡ଼କୁ ଦେବେ। ଫଳରେ ତାପରେ ବୋର୍ଡ଼ ଯାଇ ତା ଡିସିଜନ୍ ନେବ। ତ ତାହାକୁ ନେଇ ଯେଉଁ ଆସିଯାଇଛି ଆପଣଙ୍କର ପେପର ଆର୍ଟିକିଲ୍ସରେ, ତ ଦେଖନ୍ତୁ ରହିଛି କ'ଣ, କଟକ, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଚାଲୁଥିବା ସମୟରେ ବିଦ୍ୟୁତ କାଟ ଯୋଗୁଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇପାରିନଥିଲେ। ଏଥିପାଇଁ ଗ୍ରେସ୍ ମାର୍କ ପ୍ରଦାନ କରିବାକୁ ଦାବି ହେବା ସହ ଆଶାୟୀମାନେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ପରୀକ୍ଷାର ପ୍ରାୟ ଦେଢ଼ ମାସ ପରେ ଆଶାୟୀଙ୍କର ଏଭଳି ଅଭିଯୋଗର ତଦନ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏସବୁ ଜିଲ୍ଲା ମାନେ ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓକୁ ବୋର୍ଡ଼ ପକ୍ଷରୁ ଚିଠି କରାଯାଇଛି। ପ୍ରକୃତରେ ଆଶାୟୀମାନଙ୍କ ଅଭିଯୋଗର ସତ୍ୟତା ରହିଛି କି ନାହିଁ, ତାହାର ଏକ ତଦନ୍ତ ରିପୋର୍ଟ 7 ଦିନ ମଧ୍ୟରେ ଦେବାକୁ କୁହାଯାଇଛି। ବୋର୍ଡ଼ କର୍ତ୍ତୃପକ୍ଷ ଗତ ଅଗଷ୍ଟ 17 ତାରିଖରେ ଓଟିଇଟି ପରୀକ୍ଷା ହୋଇଥିଲା। ରାଜ୍ୟର 430ଟି କେନ୍ଦ୍ରରେ 1,41,278 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପୂର୍ବାହ୍ନ 9ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ପେପର 1 ଏବଂ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ପେପର ମାନେ ଯାହାକି ଦ୍ୱିତୀୟ ପେପର ପରୀକ୍ଷା ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷାରେ ବିଭ୍ରାଟ ହୋଇଥିବା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଥିଲେ। ବୋର୍ଡ଼ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ସମୟରେ ଦେୟ ନେବା ସତ୍ତ୍ୱେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଉପଯୁକ୍ତ ବ୍ୟବସ୍ଥା କରାଯାଇନଥିଲା। ଯେଉଁ ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା, ସେଠାରେ ସୁବିଧା ନଥିଲା। ବିଶେଷ କରି ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ପୁରୀ, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ବିଭିନ୍ନ ଜିଲ୍ଲା ଓଟିଇଟି ପରୀକ୍ଷା ଚାଲିଥିବା ବେଳେ ବିଦ୍ୟୁତ ପଳାଇ ଯାଇଥିଲା। ଅନ୍ଧାର ଯୋଗୁଁ ଓଏମ୍ଆର୍ ଉତ୍ତର ଖାତାରେ ପରୀକ୍ଷାମାନେ ଉତ୍ତର ଦେବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ଅଧିକ ସମୟ ଦେବାକୁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ଜଣାଇଥିଲେ, ମାତ୍ର ସେମାନଙ୍କୁ ଅଧିକ ସମୟ ଦିଆଯାଇନଥିଲା। ତେଣୁ ଯେତେ ସମୟ ବିଦ୍ୟୁତ କାଟ ହୋଇଛି ଏବଂ ଯେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ଗ୍ରେସ୍ ମାର୍କ ଦେବାକୁ ଦାବି କରାଯାଇଥିଲା। ବାରମ୍ବାର ଏ ସଂକ୍ରାନ୍ତରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଓଟିଇଟି ପରୀକ୍ଷାର୍ଥୀମାନେ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରୀକ୍ଷାର୍ଥୀର ଏଭଳି ଅଭିଯୋଗକୁ ବିଚାର କରି ବୋର୍ଡ଼ ଗ୍ରେସ୍ ମାର୍କ ଦେବାକୁ ନେଇ ପରୀକ୍ଷା ମାନେ ପଦକ୍ଷେପ ଗ୍ରହଣ କରିଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ଏହାର ନିରପେକ୍ଷ ତଦନ୍ତ ପାଇଁ ଚିଠି ଲେଖିଥିବାର ଜଣାପଡ଼ିଛି। ତ ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ବି ଓଟିଇଟି ଏକ୍ଜାମ୍ ଚାଲୁଥିଲା, ତ ସେହି ସମୟରେ ଯାହାକି ଆପଣଙ୍କର ବିଦ୍ୟୁତ କାଟ କରାଯାଇଥିଲା, ତ ସେଥିପାଇଁ ଅନେକ ପରୀକ୍ଷାର୍ଥୀ କ'ଣ କରିଥିଲେ, ମାନେ ପ୍ରପରଲି ସେମାନେ ଉତ୍ତର ଦେଇପାରିନଥିଲେ। ତେଣୁକରି ସେମାନେ ଯେତେବେଳେ ଦାବି କରିଛନ୍ତି ଗ୍ରେସ୍ ମାର୍କ ପାଇଁ, ତ କ'ଣ କରିଛି ନା ମାନେ ବୋର୍ଡ଼ ମାନେ ସବୁ ଡିଓମାନଙ୍କୁ ନୋଟିସ୍ ଦେଇଛି କି ପ୍ରପରଲି ସେମାନେ 7 ଦିନ ମଧ୍ୟରେ ରିପୋର୍ଟ ସେଣ୍ଡ କରିବେ। ମାନେ ପ୍ରକୃତରେ ତାହା ସତ୍ୟ କି ନୁହେଁ, ସେଇଟା ସବୁ ଯାଇକି ସୁପରିଟେଣ୍ଡେଣ୍ଟମାନଙ୍କୁ ସବୁ ସେଣ୍ଟରରେ ଯାଇକି ପଚାରିବେ। ଯଦି ସତ୍ୟ, ତାହେଲେ ସେ ସବୁ ରିପୋର୍ଟକୁ ସେମାନେ ସେଣ୍ଡ କରିବେ। ତାପରେ ଯାଇ ବୋର୍ଡ଼ ନିଷ୍ପତ୍ତି ନେବ ସେ କେତେ ମାର୍କ ଗ୍ରେସ୍ ଦେବ। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନୋଟିସ୍। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ବି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।